ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester political science honours core 3ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, କୌଣସି ବିଷୟ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ନାହିଁ। ତ ଅନେକ ଗୁଡ଼ିଏ ଭିଡ଼ିଓ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଆମମାନେ ଆରମ୍ଭ କରିବା। କ୍ୱେଶ୍ଚିନ୍ଟି କ'ଣ ଅଟେ ଦେଖିବା। Define liberty and discuss its features. ସ୍ୱତନ୍ତ୍ରତା କହିଲେ କ'ଣ ଦର୍ଶାଅ ଓ ଏହାର ଲକ୍ଷ୍ୟ ସମ୍ବନ୍ଧରେ ଆଲୋଚନା କର। ପ୍ରଶ୍ନଟି କ'ଣ ଅଟେ? ସ୍ୱତନ୍ତ୍ରତା କହିଲେ କ'ଣ ଦର୍ଶାଅ ଓ ଏହାର ଲକ୍ଷ୍ୟ ସମ୍ବନ୍ଧରେ ଆଲୋଚନା କର। ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ପ୍ରଶ୍ନ 1ର ସୂଚନା। ପ୍ରଥମ ପ୍ରଶ୍ନରେ ସ୍ୱତନ୍ତ୍ରତା ସମ୍ବନ୍ଧରେ ଦର୍ଶାଯାଇଅଛି। ତ ପ୍ରଥମ ପ୍ରଶ୍ନ ଭିଡ଼ିଓଟି ମୁଁ I ବଟନରେ ଦେଇଦେଉଛି, ତ ଆପଣମାନେ ଯାଇକି ଦେଖିପାରିବେ। ତ ବର୍ତ୍ତମାନ ଆମେ ଦେଖିବା ସ୍ୱତନ୍ତ୍ରତାର ଲକ୍ଷଣ। ସ୍ୱତନ୍ତ୍ରତାର ଲକ୍ଷଣ କ'ଣ ଅଟେ ଦେଖିବା। ଏହା ଦାୟିତ୍ୱ ସହ ସମ୍ପୃକ୍ତ ଅଟେ। ତ ସ୍ୱତନ୍ତ୍ରତାର ପ୍ରଥମ ଲକ୍ଷଣଟି କ'ଣ ଅଟେ? ଏହା ଦାୟିତ୍ୱ ସହ ସମ୍ପୃକ୍ତ ଅଟେ। ବିଭିନ୍ନ ସମୟରେ ସ୍ୱତନ୍ତ୍ରତାର ଆତ୍ମନିୟନ୍ତ୍ରଣ ଦ୍ୱାରା କାବୁ ହୋଇଯିବା ଯୋଗୁଁ ସାମୂହିକ ନିରାପତ୍ତା ଓ ସାମାଜିକ କଲ୍ୟାଣ ସାଧିତ ହୋଇଥାଏ। ତ ସ୍ୱତନ୍ତ୍ରତାର ପ୍ରଥମ ଲକ୍ଷଣଟି କ'ଣ ଅଟେ ନା ଏହା ଦାୟିତ୍ୱ ସହ ସମ୍ପୃକ୍ତ ଅଟେ। ତ ବିଭିନ୍ନ ସମୟରେ ସ୍ୱତନ୍ତ୍ରତା ଆତ୍ମନିୟନ୍ତ୍ରଣ ଦ୍ୱାରା କାବୁ ହୋଇଯିବା ଯୋଗୁଁ ସାମୂହିକ ନିରାପତ୍ତା ଓ ସାମାଜିକ କଲ୍ୟାଣ ସାଧିତ ହୋଇଥାଏ। ସେଥିପାଇଁ ସ୍ୱତନ୍ତ୍ରତା ଉପରେ କେତେକ କଟକଣା ଜାରି କରାଯିବା ପୂର୍ବକ ସ୍ୱତନ୍ତ୍ରତାକୁ ଦାୟିତ୍ୱ ସହ ସମ୍ପୃକ୍ତ କରାଯାଇଅଛି। ତ ସ୍ୱତନ୍ତ୍ରତା ଉପରେ କେତେକ କଟକଣା ଜାରି କରାଯିବା ପୂର୍ବକ ସ୍ୱତନ୍ତ୍ରତାକୁ କ'ଣ କରାଯାଇଛି ନା ଦାୟିତ୍ୱ ସହ ସମ୍ପୃକ୍ତ କରାଯାଇଅଛି। ଦ୍ୱିତୀୟ ଲକ୍ଷଣ କ'ଣ? ସ୍ୱତନ୍ତ୍ରତାର ଦ୍ୱିତୀୟ ଲକ୍ଷଣଟି କ'ଣ ଅଟେ ନା ଦ୍ୱିତୀୟ ଲକ୍ଷଣଟି ହେଉଛି ଏହା ଅଧିକାର ମଧ୍ୟରୁ ଉତ୍ପତ୍ତି ଘଟିଥାଏ। ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ପାଇଁ ସ୍ୱତନ୍ତ୍ରତା ହେଉଛି ଏକ ମୁଖ୍ୟ ବିଭବ। ତ ପ୍ରତ୍ୟେକ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ପାଇଁ ସ୍ୱତନ୍ତ୍ରତା ହେଉଛି ଏକ ମୁଖ୍ୟ ବିଭବ ଅଟେ। ପ୍ରତ୍ୟେକ ବ୍ୟକ୍ତିର ନିଜସ୍ୱ ଅଧିକାର ମଧ୍ୟରୁ ସ୍ୱତନ୍ତ୍ରତାର ଉତ୍ପତ୍ତି ଘଟିଥାଏ ବୋଲି କୁହାଯାଏ। ତ ପ୍ରତ୍ୟେକ ବ୍ୟକ୍ତିର ନିଜସ୍ୱ ଅଧିକାର ମଧ୍ୟରୁ ସ୍ୱତନ୍ତ୍ରତାର ଉତ୍ପତ୍ତି ଘଟିଥାଏ ବୋଲି କୁହାଯାଇଥାଏ। ପ୍ରତ୍ୟେକ ବ୍ୟକ୍ତିର ଅଧିକାରକୁ ବାଦ ଦେଇ ସ୍ୱତନ୍ତ୍ରତା ପ୍ରଦାନ ବା ସ୍ୱତନ୍ତ୍ରତାକୁ ବାଦ ଦେଇ ଅଧିକାର ପ୍ରଦାନ ଅସମ୍ଭବ ଅଟେ। ତ ସ୍ୱତନ୍ତ୍ରତା କିଭଳି ଭାବରେ ଅସମ୍ଭବ ହୋଇପଡ଼େ? ପ୍ରତ୍ୟେକ ବ୍ୟକ୍ତିର ଅଧିକାର ବାଦ ଦେଇ ସ୍ୱତନ୍ତ୍ରତା ପ୍ରଦାନ ବା ସ୍ୱତନ୍ତ୍ରତାକୁ ବାଦ ଦେଇ ଅଧିକାର ପ୍ରଦାନ ଅସମ୍ଭବ ଅଟେ। ଉଭୟ ପରସ୍ପର ସହ ଓତପ୍ରୋତ ଭାବରେ ଜଡ଼ିତ ଅଟନ୍ତି। ତ ଉଭୟ କ'ଣ ଅଟନ୍ତି ନା ଓତପ୍ରୋତ ଭାବରେ ପରସ୍ପର ସହ ଜଡ଼ିତ ଅଟନ୍ତି। ତ ସ୍ୱାଧୀନତାର ତୃତୀୟ ଲକ୍ଷଣଟି କ'ଣ ଅଟେ ନା ଗଣତାନ୍ତ୍ରିକ ଚିନ୍ତାଧାରା। ତ ଗଣତାନ୍ତ୍ରିକ ଚିନ୍ତାଧାରା ହେଉଛି ସ୍ୱାଧୀନତାର ତୃତୀୟ ଲକ୍ଷଣ ଅଟେ। ଯେକୌଣସି ଗଣତାନ୍ତ୍ରିକ ରାଷ୍ଟ୍ର ହିଁ ଉକ୍ତ ରାଷ୍ଟ୍ରର ଅଧିବାସୀମାନଙ୍କୁ ସ୍ୱତନ୍ତ୍ରତା ପ୍ରଦାନ କରି ସୁରକ୍ଷା ଯୋଗାଇ ଦେଇଥାଏ। ତ ଗଣତାନ୍ତ୍ରିକ ଚିନ୍ତାଧାରାରେ କେଉଁ ବିଷୟଟି ଅନ୍ତର୍ଭୁକ୍ତ ଅଟେ ନା ଯେକୌଣସି ଗଣତାନ୍ତ୍ରିକ ରାଷ୍ଟ୍ର ହିଁ ଉକ୍ତ ରାଷ୍ଟ୍ରର ଅଧିବାସୀମାନଙ୍କୁ ସ୍ୱତନ୍ତ୍ରତା ପ୍ରଦାନ କରି ସୁରକ୍ଷା ଦେଇଥାଏ। ତ ପ୍ରତ୍ୟେକ ରାଷ୍ଟ୍ରରେ ଯେଉଁ ଜନସାଧାରଣ ବସବାସ କରନ୍ତି, ସେମାନଙ୍କୁ କ'ଣ କରିଥାଏ ନା ରାଷ୍ଟ୍ର ସ୍ୱତନ୍ତ୍ରତା ପ୍ରଦାନ କରି ସୁରକ୍ଷା ଯୋଗାଇ ଦେଇଥାଏ। କାହା ମାଧ୍ୟମରେ ନା ଗଣତାନ୍ତ୍ରିକ ଚିନ୍ତାଧାରା ମାଧ୍ୟମରେ। ପ୍ରଭୁତ୍ୱବାଦୀ ବା ଏକଛତ୍ରବାଦୀ ଶାସନ ବା ଶାସିତ ରାଷ୍ଟ୍ର କେବେ ହିଁ ରାଷ୍ଟ୍ରୀୟ ଅଧିବାସୀମାନଙ୍କୁ ସ୍ୱତନ୍ତ୍ରତା ପ୍ରଦାନ କରିଥାଏ। ତ ପ୍ରଭୁତ୍ୱବାଦୀ ଏକଛତ୍ରବାଦୀ ଶାସିତ ରାଷ୍ଟ୍ର କେବଳ ହିଁ କ'ଣ କରିଥାଏ ନା ରାଷ୍ଟ୍ରୀୟ ଅଧିବାସୀମାନଙ୍କୁ ସ୍ୱତନ୍ତ୍ରତା ପ୍ରଦାନ କରିବାରେ ସଫଳ ହୋଇଥାଏ। ବ୍ୟକ୍ତିକୁ ସ୍ୱତନ୍ତ୍ରତା ପ୍ରଦାନ କରିବା ଦ୍ୱାରା ସେ ନିଜର ବ୍ୟକ୍ତିତ୍ୱର ବିକାଶ ଘଟାଇବାକୁ ସୁଯୋଗ ପାଇପାରି ନିଜର ସାମର୍ଥ୍ୟକୁ ବ୍ୟବହାର କରି ଆତ୍ମନିର୍ଭରଶୀଳ ହୋଇପାରିଥାଏ। ବ୍ୟକ୍ତିକୁ ସ୍ୱତନ୍ତ୍ରତା ପ୍ରଦାନ କରିବା ଦ୍ୱାରା କ'ଣ ହୋଇଥାଏ ନା ସେ ନିଜର ବ୍ୟକ୍ତିତ୍ୱର ବିକାଶ ଘଟାଇବାକୁ ସୁଯୋଗ ପାଇପାରିଥାଏ ଏବଂ ନିଜର ସାମର୍ଥ୍ୟକୁ ବ୍ୟବହାର କରି ଆତ୍ମନିର୍ଭରଶୀଳ ହୋଇପାରିଥାଏ। ଚତୁର୍ଥ ଲକ୍ଷଣ କ'ଣ ଅଟେ? କାହାର ଲକ୍ଷଣ ନା ସ୍ୱାଧୀନତାର ଚତୁର୍ଥ ଲକ୍ଷଣ କ'ଣ ଅଟେ ନା ଏହା ନିୟନ୍ତ୍ରଣ ଅନୁପସ୍ଥିତି ଅଟେ। ତ ଏହା କ'ଣ ଅଟେ ନା ଚତୁର୍ଥ ଲକ୍ଷଣଟି ନିୟନ୍ତ୍ରଣର ଅନୁପସ୍ଥିତିରେ ଅଟେ। ଯେକୌଣସି ବ୍ୟକ୍ତି ଉପରେ ବାଧ୍ୟତା ଭାବରେ ନିୟନ୍ତ୍ରଣ କରାଗଲେ ତାହାରି ବ୍ୟକ୍ତିତ୍ୱର ବିକାଶ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ତ ଯେକୌଣସି ବ୍ୟକ୍ତି ଉପରେ ବାଧ୍ୟକତା ଭାବେ ନିୟନ୍ତ୍ରଣ କରାଗଲେ ତାହା ହିଁ ବ୍ୟକ୍ତିତ୍ୱର ବିକାଶ କ୍ଷେତ୍ରରେ କ'ଣ ଘଟିଥାଏ ନା ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଏବଂ ବ୍ୟକ୍ତି ନିୟନ୍ତ୍ରଣକୁ ମୁକ୍ତ ନ ରହିଲେ ସ୍ୱତନ୍ତ୍ରତାର ସ୍ୱାଦ ମଧ୍ୟ ଉପଭୋଗ କରିପାରେ ନାହିଁ। ତ ବ୍ୟକ୍ତି ନିୟନ୍ତ୍ରଣକୁ ମୁକ୍ତ ନ ରହିଲେ, ବ୍ୟକ୍ତି ନିୟନ୍ତ୍ରଣରୁ ମୁକ୍ତ ନ ରହିଲେ କ'ଣ ହୋଇଥାଏ ନା ସ୍ୱତନ୍ତ୍ରତାର ସ୍ୱାଦ ମଧ୍ୟ ଉପଭୋଗ କରିପାରେ ନାହିଁ। ତେଣୁ ସ୍ୱତନ୍ତ୍ରତା ନିୟନ୍ତ୍ରଣ ଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ଥାଏ। ତେଣୁ ସ୍ୱତନ୍ତ୍ରତା କ'ଣ ହୋଇଥାଏ? ନିୟନ୍ତ୍ରଣ ଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ ଥାଏ। ପଞ୍ଚମ ଲକ୍ଷଣ କ'ଣ ଅଟେ ନା ସ୍ୱେଚ୍ଛାଚାର ନିର୍ଦ୍ଦିଷ୍ଟ ନୁହେଁ। ସାଧାରଣତଃ ନିଜର କ୍ଷମତା ପରିସରଭୁକ୍ତ ଯେକୌଣସି କାର୍ଯ୍ୟକାରିତା ଅନିୟନ୍ତ୍ରିତ ଅଧିକାର ହେଉଛି ଲାଇସେନ୍ସ। ତ ସାଧାରଣ ନିଜର କ୍ଷମତା ପରିସରଭୁକ୍ତ ଯେକୌଣସି କାର୍ଯ୍ୟକାରିତା ଅନିୟନ୍ତ୍ରିତ ଅଧିକାରକୁ କ'ଣ କୁହାଯାଏ ନା ଲାଇସେନ୍ସ କୁହାଯାଇଥାଏ। ଏହି ଧରଣର ଜଙ୍ଗଲୀ ଜୀବନର ସ୍ୱତନ୍ତ୍ରତା ମିଳିବା ମୁସ୍କିଲ ଅଟେ। ତ ଏହି ଧରଣର ଜଙ୍ଗଲୀ ଜୀବନର ସ୍ୱତନ୍ତ୍ରତା କ'ଣ ଅଟେ ନା ମିଳିବା ମୁସ୍କିଲ ଅଟେ। ଯେହେତୁ ପ୍ରତ୍ୟେକ ବ୍ୟକ୍ତି ସମାଜ ମଧ୍ୟରେ ବସବାସ କରୁଥିବା ଯୋଗୁଁ ଆଇନ କାନୁନକୁ ମାନି ଚଳିଥାନ୍ତି। ଯେହେତୁ ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନ କ'ଣ କରନ୍ତି ନା ସମାଜ ମଧ୍ୟରେ ବସବାସ କରନ୍ତି, ତ ସମାଜ ମଧ୍ୟରେ ବସବାସ କରୁଥିବା ଯୋଗୁଁ ଆଇନ କାନୁନକୁ ମାନି ଚଳିବା ନିହାତି ଆବଶ୍ୟକ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜେ ସ୍ୱତନ୍ତ୍ରତା ଉପଭୋଗ କରିବା ସହ ଅନ୍ୟ କୌଣସି ବ୍ୟକ୍ତି ବିଶେଷ ସ୍ୱତନ୍ତ୍ରତା କ୍ଷୁଣ୍ଣ ନ ହେବା ଆବଶ୍ୟକ। ତ ପ୍ରତ୍ୟେକ ବ୍ୟକ୍ତି ନିଜେ ସ୍ୱତନ୍ତ୍ରତା ଉପଭୋଗ କରିବା ସହ ଅନ୍ୟ କୌଣସି ବ୍ୟକ୍ତି ବିଶେଷର ସ୍ୱତନ୍ତ୍ରତା କ୍ଷୁଣ୍ଣ ନ ହେବା ଆବଶ୍ୟକ ଅଟେ। ତ ଷଷ୍ଠ ଲକ୍ଷଣଟି କ'ଣ ଅଟେ ସ୍ୱାଧୀନତାର? ଏହା ନିରଙ୍କୁଶ ନୁହେଁ। ସମାଜ ମଧ୍ୟରେ ବସବାସ କରୁଥିବା ବିଭିନ୍ନ ବ୍ୟକ୍ତିବିଶେଷ ଉପରେ ସାମାଜିକ କଟକଣା ବାଧ୍ୟ ଅଟେ। ତ ସମାଜ ମଧ୍ୟରେ ଯେଉଁମାନେ ବସବାସ କରନ୍ତି ବ୍ୟକ୍ତିବିଶେଷମାନେ, ସେମାନଙ୍କ ଉପରେ ସାମାଜିକ କଟକଣା ବାଧ୍ୟତା ଅଟେ। ଯେହେତୁ ସ୍ୱତନ୍ତ୍ରତା ଅସୀମ, ନିରଙ୍କୁଶ, ସ୍ୱୟଂସମ୍ପୂର୍ଣ୍ଣ, ନିର୍ଦ୍ଦିଷ୍ଟ ନୁହେଁ। ଯେହେତୁ କି ସ୍ୱତନ୍ତ୍ରତା ଅସୀମ, ନିରଙ୍କୁଶ, ସ୍ୱୟଂସମ୍ପୂର୍ଣ୍ଣ, ଅନିର୍ଦ୍ଦିଷ୍ଟ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ପାରସ୍ପରିକ ବୁଝାମଣା ନ ରହି ବିବେକ ଦ୍ୱାରା ପରିଚାଳିତ ନହେଲେ ସ୍ୱତନ୍ତ୍ରତାର ପରିଚୟ ନଷ୍ଟ ହୋଇଥାଏ। ତ ସ୍ୱତନ୍ତ୍ରତାର ପରିଚୟ କିଭଳି ଭାବରେ ନଷ୍ଟ ହୋଇଥାଏ? ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ପାରସ୍ପରିକ ବୁଝାମଣା ନ ରହି ବିବେକ ଦ୍ୱାରା ପରିଚାଳିତ ନହେଲେ ସ୍ୱତନ୍ତ୍ରତାର ପରିଚୟ ନଷ୍ଟ ହୋଇଯାଇଥାଏ। ଏହା ରାଜନୈତିକ ଆଧିପତ୍ୟ ବିରୋଧ କରେ। ତ ଏହା ରାଜନୈତିକ ଆଧିପତ୍ୟ କ'ଣ କରିଥାଏ ନା ବିରୋଧ କରିଥାଏ। ସ୍ୱତନ୍ତ୍ରତା ରାଜନୈତିକ ଏକାଧିପତ୍ୟ, ଦାସତ୍ୱ ଓ ବନ୍ଧନକୁ ଦୃଢ଼ ବିରୋଧ କରିଥାଏ। ତ ସ୍ୱତନ୍ତ୍ରତା କ'ଣ କରିଥାଏ? ରାଜନୈତିକ ଏକାଧିପତ୍ୟ, ଦାସତ୍ୱ ଓ ବନ୍ଧନକୁ ଦୃଢ଼ ବିରୋଧ କରିଥାଏ। ଅର୍ଥନୈତିକ ଅବିଚାରିତ, ପାଶବିକ, ଅଯୌକ୍ତିକ ଭାବରେ ଅତ୍ୟାଚାରୀ ଶାସକମାନେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଯେପରି ଦାସତ୍ୱ ବନ୍ଧନରେ ବାନ୍ଧି ରଖିବାକୁ ଚେଷ୍ଟା କରିଥାନ୍ତି, ସେମାନଙ୍କ ବିରୋଧରେ ସ୍ୱତନ୍ତ୍ରତା ହେଉଛି ଏକ ଯୁଗାନ୍ତକାରୀ ଯୁଦ୍ଧ ଦେହି ଆହ୍ୱାନ। ତ କେଉଁମାନଙ୍କ ନିମନ୍ତେ ସ୍ୱତନ୍ତ୍ରତା ଏକ ଯୁଗାନ୍ତକାରୀ ଯୁଦ୍ଧ ଅଟେ? ଅର୍ଥନୈତିକ ଅବିଚାରିତ, ପାଶବିକ, ଅଯୌକ୍ତିକ ଭାବରେ ଅତ୍ୟାଚାରୀ ଶାସକମାନେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଯେପରି ଦାସତ୍ୱ ବନ୍ଧନରେ ବାନ୍ଧି ରଖିବାକୁ ଚେଷ୍ଟା କରିଥାନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ ହୋଇଥାଏ ନା ସ୍ୱତନ୍ତ୍ରତା ହେଉଛି ଏକ ଯୁଗାନ୍ତକାରୀ ଯୁଦ୍ଧ ଦେହିର ଆହ୍ୱାନ ଅଟେ। ଅଷ୍ଟମ ଲକ୍ଷଣ କ'ଣ ଅଟେ ସ୍ୱତନ୍ତ୍ରତାର? ଏହା ବ୍ୟକ୍ତିତ୍ୱ ବିକାଶର ଏକ ସର୍ତ୍ତ ଅଟେ। ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନରେ ପରିପୂର୍ଣ୍ଣତା ହାସଲ ପାଇଁ ସ୍ୱାଧୀନତା ଦାବିରେ ଅନବରତ ସଂଗ୍ରାମ ଜାରି ରଖିଥାନ୍ତି।
ନା, ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନରେ ପୂର୍ଣ୍ଣ ହାସଲ ପାଇଁ, ନିଜ ଜୀବନରେ ପୂର୍ଣ୍ଣତା ହାସଲ ପାଇଁ ସ୍ୱାଧୀନତା ଦାବି ଅନବରତ କ'ଣ କରିଥାନ୍ତି ନା ସଂଗ୍ରାମ ଜାରି ରଖିଥାନ୍ତି। ପ୍ରତ୍ୟେକ ବ୍ୟକ୍ତିକୁ ସ୍ୱ ଇଚ୍ଛାରେ ନିଷ୍ପତ୍ତି ନେଇପାରି ବ୍ୟକ୍ତିତ୍ୱ ବିକାଶ ଘଟାଇ ପାରିନଥାନ୍ତି। ତ ପ୍ରତ୍ୟେକ ବ୍ୟକ୍ତିକୁ ସ୍ୱ ଇଚ୍ଛାରେ ନିଷ୍ପତ୍ତି ନେଇ ନପାରି ବ୍ୟକ୍ତିତ୍ୱର ବିକାଶ ଘଟାଇ ପାରିନଥାନ୍ତି କି ଆତ୍ମନିର୍ଭରଶୀଳ ସ୍ୱତନ୍ତ୍ରତା ହୋଇ ପାରିନଥାନ୍ତି। ତେଣୁ ସ୍ୱତନ୍ତ୍ରତା ବ୍ୟକ୍ତି ବିକାଶର ଏକ ସର୍ତ୍ତ ଅଟେ। ସ୍ୱତନ୍ତ୍ରତା କ'ଣ ଅଟେ ନା ବ୍ୟକ୍ତି ବିକାଶର ଏକ ସର୍ତ୍ତ ଅଟେ। ପ୍ରତ୍ୟେକ ବ୍ୟକ୍ତିର ବିକାଶ ନିମନ୍ତେ ଏହା ଗୋଟିଏ ସର୍ତ୍ତ ଅଟେ। କେଉଁ ବିଷୟଟି? ସ୍ୱତନ୍ତ୍ରତାଟି।